Like this one. ଦେଖିପାରୁଥିବେ, ଏଥିରେ ଗୋଟେ ଗୋପ୍ରୋ ଅଛି, ଗୋଟେ ଉଲାଞ୍ଜିର କେସ୍ ଅଛି, ବୋୟାର ମାଇକ୍ ଅଛି ଆଉ ଗୋଟେ ଗୋପ୍ରୋର ସଟି ଅଛି। ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଗୋଟେ ପ୍ରପର ବ୍ଲଗିଂ ସେଟଅପ୍ କରିବା ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ଆଉ କେମିତି ତାକୁ ଆପଣ ଅର୍ଗାନାଇଜ୍ କରିକି ରଖିପାରିବେ, ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ କହିଦେବି କେଉଁ ଜିନିଷ ଆପଣ କେମିତି ଲଗେଇବେ। So let's start the video. ତ ଏଇ ସେଟଅପ୍ ପାଇଁ ଆପଣଙ୍କୁ କ'ଣ ଦରକାର ନା, ଫାର୍ଷ୍ଟ ଗୋଟେ ଦରକାର ଗୋପ୍ରୋ। ବର୍ତ୍ତମାନ ମୁଁ ୟୁଜ୍ କରୁଛି ଗୋପ୍ରୋ 10। ସେକେଣ୍ଡଲି ଉଲାଞ୍ଜିର ଗୋଟେ କେସ୍, ଉଲାଞ୍ଜି ହଉ କିମ୍ବା ଗୋପ୍ରୋ ହଉ, ଯାହା ବି ହଉ ଗୋଟେ କେସ୍। ଥାର୍ଡଲି ଗୋଟେ ମାଇକ୍ ଆଡାପ୍ଟର, ଯେଉଁଟାକି ଆସିବ ଗୋପ୍ରୋରେ ହିଁ। ଆଉ ଲାଷ୍ଟରେ ଆପଣଙ୍କୁ ଦରକାର ଗୋଟେ ମାଇକ୍। ଓକେ, ତ ଫାର୍ଷ୍ଟ ମୁଁ ଗୋପ୍ରୋ କାଢ଼ି ଦେଉଛି। ଏଇଟା ହେଲା ଗୋପ୍ରୋର କେସ୍, ଗୋପ୍ରୋ 10 ଏଇଭଳିଆ ଗୋଟେ କେସ୍ରେ ଆସୁଛି। ତ ମୁଁ ଅନଜିପ୍ କରିଦେଲି। ତ ଏଇ କେସ୍ରେ ଅଛି ଗୋପ୍ରୋ ଆଉ କିଛି ମାଉଣ୍ଟ ଅଛି। ତ ମୁଁ ଗୋପ୍ରୋ କାଢ଼ି ଦେଉଛି। ଏଠୁ ଗୋପ୍ରୋ 10। ତ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି 10 ବ୍ଲାକ୍। ଓକେ, ତ ଏଇ ସାଇଡ଼୍ରେ ଅଛି ତାର ବ୍ୟାଟେରୀ। ଆଉ ବ୍ୟାଟେରୀ କେମିତି ବାହାରିବ ଦେଖନ୍ତୁ, ଏଟାକୁ ଜଷ୍ଟ କ୍ଲିପ୍ଟାକୁ ଆପଣ ତଳକୁ ପୁସ୍ କରିବେ, କଲା ପରେ ଏଇଟା ଅଟୋମେଟିକ୍ ଓପନ୍ ହେଇଯିବ। ତ ଏଇଠି ଅଛି ବ୍ୟାଟେରୀ। ଆମେ ଯଦି ତାକୁ ଉଲାଞ୍ଜି କେସ୍ରେ ଲଗେଇବା, ତ ଆମକୁ ପାର୍ଟଟାକୁ କାଢ଼ିବା ପାଇଁ ପଡ଼ିବ, ସାଇଡ଼୍ କଭରଟାକୁ। ସିମ୍ପଲି ଆପଣ ଏଇଟାକୁ ଖାଲି ଏଠି ପୁଲ୍ କରିଦେବେ। ଓକେ, ତ ଦେଖନ୍ତୁ ଏଇଟା ବାହାରିଗଲା, ବୁଝୁଛନ୍ତି ତ? କିଛି ନାହିଁ, ଜଷ୍ଟ ଖାଲି ଆପଣ ପୁଲ୍ କରିଦେବେ, ଏଇଟା ବାହାରି ଆସିବ। ସାଇଡ଼୍ରେ ଦେଖନ୍ତୁ ଅଛି ବ୍ୟାଟେରୀ କମ୍ପାର୍ଟମେଣ୍ଟ, ଯେଉଁଠି ବ୍ୟାଟେରୀ ଅଛି। ଓକେ, ତ ବର୍ତ୍ତମାନ ଆମେ ଆସିବା ଉଲାଞ୍ଜି କେସ୍କୁ। ଦେଖନ୍ତୁ ଏଇଟା ଅଛି ଫାଇବର ଗୋଟେ କେସ୍ ଅଛି ଉଲାଞ୍ଜି କମ୍ପାନୀର। ଗୋପ୍ରୋ ଏଠି ଇନସର୍ଟ କରିବା ପାଇଁ ହେଲେ ଆମକୁ ଦୁଇଟା ସାଇଡ଼୍କୁ ଖୋଲିବା ପାଇଁ ପଡ଼ିବ, ଗୋଟେ ହେଲା ବ୍ୟାକ୍ ସାଇଡ଼୍, ଗୋଟେ ହେଲା ସାଇଡ଼୍ ସାଇଡ଼୍। ତ ଦେଖନ୍ତୁ ଏଠି ଗୋଟେ କ୍ଲିପ୍ ଅଛି, ଜଷ୍ଟ ଆପଣ ତାକୁ ଟିକେ ପୁଲ୍ କରିଦେବେ ତ ଅଟୋମେଟିକ୍ ବ୍ୟାକ୍ ଡୋର୍ ଖୋଲିଯିବ। ଓକେ, ଏଇଠି ଖାଲି ପୁଲ୍ କଲେ ଏଇଟା ବ୍ୟାକ୍ ଡୋର୍ ଖୋଲିଗଲା। ଏ ସାଇଡ଼୍ରେ ଗୋଟେ ଏରୋ ମାର୍କ ବି ଅଛି। ତ ଏରୋ ମାର୍କ ଡିରେକ୍ସନରେ ମୁଁ ଜଷ୍ଟ ତାକୁ ପୁଲ୍ କରିକି ଯଦି ଟାଣିଦେବି, ତ ସାଇଡ଼୍ କଭର ବି ଆରାମସେ ଦେଖନ୍ତୁ ଖୋଲିଗଲା। ଓକେ, ତ ବ୍ୟାକ୍ ସାଇଡ଼୍ ଖୋଲିଗଲା, ସାଇଡ଼୍ ଖୋଲିଗଲା। ଆମେ ଏବେ ଗୋପ୍ରୋକୁ ବହୁତ ଇଜିଲି ଏଥିରେ ଇନସର୍ଟ କରିପାରିବା। ମନେ ରଖିବେ, ଇନସର୍ଟ କରିବା ପୂର୍ବରୁ ଗୋପ୍ରୋର ସାଇଡ଼୍ କଭରକୁ କାଢ଼ିବା ପାଇଁ ପଡ଼ିବ, ନହେଲେ ଆଉ ଗୋପ୍ରୋ ୟା ଭିତରେ ଫିଟ୍ ହେବନି। ଓକେ, ଏବେ ଦେଖନ୍ତୁ ଆରାମସେ ମୁଁ ଖାଲି ଏଟାକୁ ୟା ଭିତରେ ଇନସର୍ଟ କରିଦେଉଛି। ଓକେ, ବହୁତ ବଢ଼ିଆ ସେ ଦେଖନ୍ତୁ ଫିଟିଂ ଆସିଗଲା ଗୋପ୍ରୋ ତା ଭିତରେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ବ୍ୟାକ୍ ସାଇଡ଼୍ର କଭର ଥିଲା ତାକୁ ମୁଁ ଖାଲି ପୁସ୍ କରିଦେବି, ସେ ଇନସର୍ଟ ହେଇଗଲା। ଆପଣ ଯଦି ଚାହିଁବେ କ୍ଲିପ୍କୁ ଟିକେ ପୁଲ୍ କରିକି ତାକୁ ଭଲସେ ଇନସର୍ଟ କରିପାରିବେ। ଓକେ, ଠିକ୍ ସେମିତି ଏଟାକୁ ଯେଉଁ ଅଛି ସାଇଡ଼୍ କଭର, ଏଟାକୁ ବି ଦେଖନ୍ତୁ ଖାଲି ପ୍ରେସ୍ କଲା ମାନେ ଏଟା ବି ଲକ୍ ହେଇଗଲା। ଏବେ ଗୋପ୍ରୋ ପୁରା ସେଫ୍ ଜୋନ୍ରେ ଅଛି, ମାନେ ଉଲାଞ୍ଜି କେସ୍ ଭିତରେ ଇନସର୍ଟ ହେଇସାରିଛି। ଦେଖନ୍ତୁ ଏଇଠି ଗୋଟେ ବଡ଼ ହୋଲ୍ଟେ ଅଛି, ଗୋପ୍ରୋର ଯେଉଁ ମାଇକ୍ ଆଡାପ୍ଟର ଆସୁଛି ସେଇଟା ଇନସର୍ଟ ହେବ। ମୁଁ ଆପଣଙ୍କୁ ସେଇଟା ଲଗେଇକି ଏଠି ଦେଖାଉଛି। ଓକେ, ତ ଏଇଟା ଦେଖନ୍ତୁ ଟାଇପ୍ ସିର ଗୋଟେ ଅଛି କନଭର୍ଟର, ଏଇଟା ଅଛି 3.5 mmର ମାଇକ୍ ଜ୍ୟାକ୍। ଓକେ, ତ ଏଇଟା ନିହାତି କମ୍ପଲସରି ଆପଣ ଯଦି ଗୋପ୍ରୋରେ ମାଇକ୍ ଇନସର୍ଟ କରୁଛନ୍ତି, ତ ୱିଦାଉଟ୍ ଏଇ ଆଡାପ୍ଟରରେ ଆପଣ ଗୋପ୍ରୋରେ ମାଇକ୍ ୟୁଜ୍ କରିପାରିବେନି। ତ ଆପଣ ଏହାର କଷ୍ଟ ଯେବେ ବି ଚେକ୍ କରନ୍ତୁ 4000 ପାଖାପାଖି ହିଁ ଥାଏ, ଆଉ ମୋତେ ଏଇଟା 3800 ରୁପିଜ୍ରେ ମିଳିଗଲା। ତ ଏଇଟା ଅଛି ଉଲାଞ୍ଜିର କେସ୍। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି ଟାଇପ୍ ସି କେବଲ୍ ଯେଉଁ। ତ ଏପଟେ ଦେଖନ୍ତୁ ଟୋଟାଲି କଭର୍ ଅଛି, ଏଇ ସାଇଡ଼୍ରେ ଖାଲି ଅନ୍ ଅଫ୍ ସୁଇଚ୍ ଅଛି, ଉପରେ ସେମିତି ଖାଲି ଇନଷ୍ଟାଣ୍ଟ ରେକର୍ଡ଼ିଂ ବଟନ୍ ଅଛି। ଓନ୍ଲି ଏଇ ପଏଣ୍ଟରେ ଯେଉଁ ପର୍ସନରେ ଟାଇପ୍ ସି କେବଲ୍ ଇନସର୍ଟ ହେବ ସେଇଟା ହିଁ ଓପନ୍ ଅଛି। ତ ଦେଖନ୍ତୁ ଯଦି ମୁଁ ଗୋପ୍ରୋ ଫ୍ରଣ୍ଟକୁ ଫେସ୍ କରିକି ରଖୁଛି, ତ ରାଇଟ୍ ସାଇଡ଼୍ରେ ଅଛି ସେ ଟାଇପ୍ ସି ପୋର୍ଟ, ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ଆଡାପ୍ଟର ଅଛି ଏଇଠି ଇନସର୍ଟ ହେବ। ଓକେ, ଏଇ ହୋଲ୍ରେ ଇନସର୍ଟ ହେବ। ତ ମୋତେ ଏଇଟାକୁ ରାଇଟ୍ ସାଇଡ଼୍କୁ ରଖିବା ପାଇଁ ପଡ଼ିବ। ତ ସେଥିପାଇଁ ଦେଖନ୍ତୁ ମୁଁ କେମିତି ଇନସର୍ଟ କରୁଛି। ତ ଏଇଟା ଯେଉଁ ଅଛି ଆପଣ ଲେଫ୍ଟ ସାଇଡ଼୍ରୁ ଇନସର୍ଟ କରିବେ। ଦେଖନ୍ତୁ ଟିକେ ଟାଇଟ୍ ହେବ। ଓକେ, ତ ଦେଖନ୍ତୁ ମୁଁ ଟିକେ ପୁସ୍ କରିଦେଲି ଜୋରେ, ତ ଏଇ ଯେଉଁ ପର୍ସନଟାକୁ ଆରାମସେ ୟା ଭିତରକୁ ପେଲି ଦିଅନ୍ତୁ, ଏଠି ରହିଲା। ତ ଏଇଟାକୁ ଜଷ୍ଟ ଟିକେ ମୋଡ଼ିକି ଏଠି ଆପଣ ଇନସର୍ଟ କରିଦିଅନ୍ତୁ। ଓକେ, ଦେଖନ୍ତୁ ସେଟଅପ୍ ଦେଖନ୍ତୁ, fine setup, no problem. Totally Ulanzi case ସହିତ ଦେଖନ୍ତୁ ମାଇକ୍ ଆଡାପ୍ଟର ଆଉ ଗୋପ୍ରୋ ସମସ୍ତେ ସେଟ୍ ହେଇଗଲେ। ଓକେ, ତ ଆପଣ ଚାହିଁଲେ ଏଟାକୁ ସଟି ହଉ କିମ୍ବା ଥ୍ରୀ ୱେ ମନୋପୋଡ଼ରେ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଥିରେ ମାଇକ୍ ଲଗେଇକି ଆପଣଙ୍କୁ ଦେଖାଉଛି କେମିତି ଇନସର୍ଟ ହେଉଛି। ମାଇକ୍ଟାକୁ ମୁଁ ଇନସର୍ଟ କରୁଛି। ଦେଖନ୍ତୁ ମାଇକ୍ ଇନସର୍ଟ ପାଇଁ ଏଠି ଅଲରେଡ଼ି ଗୋଟେ ବହୁତ ବଡ଼ ଜ୍ୟାକ୍ ଦେଇଛି, ଯେଉଁଠି ଆପଣ ମାଇକ୍କୁ ଇନସର୍ଟ କରିପାରିବେ। ଦେଖୁଛନ୍ତି ତ? ତ ଏ ସାଇଡ଼୍ରେ ମାଇକ୍ ଇନସର୍ଟ ହେଇପାରିବ ଆଉ ଏ ସାଇଡ଼୍ରେ ଲାଇଟ୍ ଇନସର୍ଟ ହେଇପାରିବ। ବହୁତ ବଢ଼ିଆ ଉଲାଞ୍ଜି କେସ୍ରେ ସବୁ ଫ୍ୟାସିଲିଟିଜ୍ ଅଛି। ତ ଆପଣ ଚାହିଁଲେ ଗୋପ୍ରୋର ମିଡ଼ିଆ ମଡ୍ ବି କିଣିପାରିବେ। ତ ଠିକ୍ ଏଇଭଳିଆ ଦେଖିବା ପାଇଁ, ତ ସେଥିରେ କିନ୍ତୁ ମାଇକ୍ ଇନବିଲ୍ଡ ଥିବ, ଯାହାର କଷ୍ଟ ପାଖାପାଖି 7000 ଆସିଯାଉଛି। ତ ଯଦି ଆପଣ ସେଇଟା ଚାହୁଁନାହାନ୍ତି, ତ ଏକ୍ସଟର୍ନାଲି ଆପଣ ଗୋଟେ ମାଇକ୍ ଆଡାପ୍ଟର କିଣିବେ, ଏକ୍ସଟର୍ନାଲି ଗୋଟେ ଉଲାଞ୍ଜିର କେସ୍ କିଣିବେ, ସେଭଳିଆ ଗୋଟେ ଏକ୍ସଟର୍ନାଲି ଗୋଟେ ମାଇକ୍ ବି କିଣିବା ପାଇଁ ପଡ଼ିବ। ତ ଏଇଟା ହେଉଛି ଦେଖନ୍ତୁ ବୋୟାର ଗୋଟେ ମାଇକ୍, ତ ଏପଟେ ଅଛି ବୋୟାର ବ୍ରାଣ୍ଡିଂ। ତ ଏଇ ସାଇଡ଼୍ରେ ଯେଉଁ ଅଛି ଏ ହବ୍ଟା, ଏଇଟା ମୁଁ ଏଇଠି ଖାଲି ଇନସର୍ଟ କରିଦେବି। ଦେଖନ୍ତୁ, ତ ଦେଖନ୍ତୁ ବହୁତ ଇଜିଲି ଇନସର୍ଟ ହେଇଯିବ, ଦେଖୁଛନ୍ତି ତ? ଇନସର୍ଟ ହେଲା ପରେ ଏଟାକୁ ମୁଁ ଖାଲି ସ୍କ୍ରୁରେ ଟାଇଟ୍ କରିଦେବି।
ଓକେ, ଏବେ ଦେଖନ୍ତୁ ପୁରା ହୋଲ୍ଡ କରୁଛି କେମିତି ମାଇକ୍କୁ। ଓକେ, ତାପରେ ଦେଖନ୍ତୁ ଏଠି ଗୋଟେ ଅଛି 3.5 mmର ଜ୍ୟାକ୍। ଓକେ, ତ ଦେଖନ୍ତୁ କମ୍ପ୍ଲିଟ୍ ସେଟଅପ୍ ରେଡ଼ି ହେଲା ମୋର ଗୋପ୍ରୋର। ତ ନୂଆ ସେଟଅପ୍ ଏଇଟା ଦେଖୁଛନ୍ତି ତ। ଏଇଟାକୁ ଆପଣ କୌଣସି ସଟିରେ ବି ୟୁଜ୍ କରିପାରିବେ କିମ୍ବା କୌଣସି ଥ୍ରୀ ୱେଟ୍ ମନୋପୋଡ଼ରେ ବି ୟୁଜ୍ କରିପାରିବେ। ତ ମୁଁ ଫଟାଫଟ ଏଥିରେ ଯେଉଁ ସଟି ଅଛି ସେଇଟାକୁ ଲଗେଇ ଦେଉଛି। ଦେଖନ୍ତୁ ଟୋଟାଲ୍ ସେଟଅପ୍ଟା କେମିତି ରହୁଛି। ଓକେ, ତ ଦେଖନ୍ତୁ ଆଉ ଗୋପ୍ରୋ ରେଡ଼ି ଫର୍ ୟୁଜ୍ ଦେଖିପାରୁଛନ୍ତି ତ। ତ ଫଟାଫଟ ମୁଁ ଏଟାକୁ ଅନ୍ କରୁଛି। ଅନ୍ ଦେଖନ୍ତୁ, ଅନ୍ ସୁଇଚ୍ ଏଇ ସାଇଡ଼୍ରେ ଅଛି, ପୁରା ନେକେଡ଼ ହେଇକି ଅଛି, କିଛି ଅସୁବିଧା ନାହିଁ। ଆରାମସେ ଆପଣ ତାକୁ ଥରେ ଖାଲି ପ୍ରେସ୍ କରିକି ଛାଡ଼ି ଦିଅନ୍ତୁ। ଓକେ, ଦେଖନ୍ତୁ 10 ବ୍ଲାକ୍ ଅନ୍ ହେଇଗଲା ଏବେ। ଏ ସାଇଡ଼୍ ହେଲା ବ୍ୟାକ୍ ସାଇଡ଼୍। ଏଇଟା ଥିଲା ମୋର କମ୍ପ୍ଲିଟ୍ ବ୍ଲଗିଂ ସେଟଅପ୍। ଆପଣ ଦେଖିପାରୁଥିବେ ବହୁତ ହ୍ୟାଣ୍ଡି ଅଛି, କମ୍ପାକ୍ଟ ଅଛି, ମୁଁ ଆରାମସେ ୟୁଜ୍ କରିପାରିବି। ଯଦି ଗୋପ୍ରୋରେ ଚାର୍ଜ ବି ସରୁଛି ତ ମୁଁ ଏଇଟାକୁ ଆଉଟ୍ କରିକି ଏଠି ପାୱାର ବ୍ୟାଙ୍କରୁ ଏଟାକୁ ଇଜିଲି ଚାର୍ଜ ବି କରିପାରିବି। ବାରମ୍ବାର ମୋତେ ଗୋପ୍ରୋକୁ କାଢ଼ିବା ପାଇଁ ପଡ଼ିବନି। ବହୁତ ହି ହ୍ୟାଣ୍ଡି ଦେଖିପାରୁଥିବେ। ତ ଯଦି ଆପଣ ଗୋପ୍ରୋ 10 ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, I mean in-depth review, ତ ଆପଣ ନିଶ୍ଚୟ କମେଣ୍ଟରେ ମେନସନ୍ କରନ୍ତୁ। ଆଉ ଯଦି ଆଟଲିଷ୍ଟ 50ଟା କମେଣ୍ଟ ପଳାଇ ଆସିବ ଯେ ସେମାନେ ଚାହୁଁଛନ୍ତି ଦେଖିବା ପାଇଁ, ତ ମୁଁ ନିଶ୍ଚୟ ଗୋପ୍ରୋ 10ର ଗୋଟେ ଇନ୍ ଡେପ୍ଥ ରିଭ୍ୟୁ ବନେଇଦେବି। ତ ଠିକ୍ ଅଛି, ଏଇ ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.